Train number 58501 up Visakhapatnam Kirandul passenger is arriving shortly. Kirandul passenger standing on platform number 2. Passengers are requested to take their respective.
कहाँ से? यूपी से? तीनों आदमी का एक ही जगह है क्या?
हाँ।
अच्छा, कौन फंसा दिया क्या फोन में? कौन बुलाया था?
मुझे तो पता नहीं है, उन लोगों से बात किया। मैं तो मद्रास आई थी ताबीज लेने के लिए, मुझे पता नहीं इनके साथ आ गए, मेरे को तो पता भी नहीं है मेरे को।
ଏତେ ତ ଆମେ ଦେଖିବା କଥା ନୁହଁ ମାର୍କେଟ ପୂର୍ବରୁ, ତଥାପି ଆପଣ ଯେହେତୁ ଫଟୋ ପାଇଁ ଆଇଛନ୍ତି, ନେଇଯାଆନ୍ତୁ।
ଆଜି ଆମେ କିରାଣ୍ଡୁଲ ବିଶାଖାପଟନମ ଟ୍ରେନ୍ରେ ଜୟପୁର RPF staff ସହିତ ମିଶିକି, ଆମ GRP staff, ଆମେ ସେ ଟ୍ରେନ୍ ଭିତରେ ପେଟ୍ରୋଲିଂ କରି କରି ଆସୁଥିଲୁ। ଟ୍ରେନ୍ ଏଇ ଯେଉଁ ND ଗଞ୍ଜେଇ ଚାଲାଣ ବାବଦରେ ଚେକିଂ କରୁଥିଲୁ। ଏଇ ସମୟରେ ଗୋଟେ ପ୍ୟାସେଞ୍ଜର ଆମର ଜେନେରାଲ ବଗିରେ ତିନିଟା ଲେଡ଼ିଜ୍ ମିଳିଲା, ଯେଉଁମାନେ ତାଙ୍କ ପାଖରେ ତାଙ୍କ କୋଳରେ ଧରିଥିଲେ ତିନିଟା ବ୍ୟାଗ୍। ଆମକୁ ଦେଖିକି ସେ ଉଠିକି ବାଥରୁମ୍ ପଟକୁ ଯିବାକୁ ଚେଷ୍ଟା କଲାରୁ ଆମକୁ ସନ୍ଦେହ ହେଲା। ସନ୍ଦେହ ହେବାରୁ ଆମେ ତାଙ୍କୁ ସେଇଠୁ ଅଟକେଇକି ତାଙ୍କୁ ଚେକିଂ କଲୁ। ଟ୍ରେନ୍ଟା ସେତେବେଳେ ପହଞ୍ଚା ପହଞ୍ଚି ହେଉଥାଏ ଆମର କୋରାପୁଟକୁ। ଚେକ୍ କଲାବେଳକୁ ତାଙ୍କ ବ୍ୟାଗରୁ ଗଞ୍ଜେଇ ମିଳିଲା। ତ ସେମାନେ କହିଲେ, ହଁ, ସେଟା ଆରାଉଣ୍ଡ 30 କେଜି ଅଛି ବୋଲି ସେମାନେ କହୁଛନ୍ତି। 30 କେଜି। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲା ପରେ ତାଙ୍କ ସାମ୍ନାରେ ଓଜନ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ପ୍ରକୃତରେ କେଜି, କିନ୍ତୁ 30 କେଜି। ମହିଳାମାନଙ୍କୁ ବିବାହିତ, ତିନି ଜଣ ଯାକ ବିବାହିତ, ସମସ୍ତେ ଦିଲ୍ଲୀ ବାସିନ୍ଦା। ଏମାନେ ବିଶାଖାପାଟନମ ଏ ଟ୍ରେନ୍ରେ ଯାଇଥାନ୍ତେ, ବିଶାଖାପାଟନମରୁ ପୁଣି ଦିଲ୍ଲୀକୁ ଯାଇଥାନ୍ତେ। ନା, ବୟସ ଆରାଉଣ୍ଡ ସମସ୍ତଙ୍କର ଅଛି ସେ 25ରୁ 30 ଭିତରେ। ତାଙ୍କର ଆଧାର, ଏଜ୍ ପର୍ ଆଧାର କାର୍ଡ଼। ଜୟପୁର।
ନେଇଥାନ୍ତେ କୁଆଡ଼େ?
ସେ ଦିଲ୍ଲୀ ଯାଇଥାନ୍ତେ ଭାୟା ବିଶାଖାପାଟନମ। ସେ ତ ନିଜେ ବିକିବେ ବୋଲି କହୁଥିଲେ। ସେ ଭିତରୁ ଜଣେ କନଫେସ୍ କରୁଛି ଯେ ସେ ତା ଘରେ ବି ଆଗରୁ କ'ଣ ବିକା ବିକି କରେ ଆଣିକି ବୋଲି, କିନ୍ତୁ କୋରାପୁଟରୁ ଆସିବାଟା ପ୍ରଥମ ବୋଲି କହୁଛନ୍ତି। During later on investigation better ଜଣାପଡ଼ିବ ସେଇଟା। ହଁ, ନା, ଆମେ ତ ଟ୍ରେନ୍ ଭିତରେ ଜଷ୍ଟ ଏଇ ଧରିକି ଆସିଛୁ, ଏବେ ହିଁ ଓହ୍ଲେଇଛୁ। ତାଙ୍କର ପଚରା ପଚରି ପରେ ଜଣାପଡ଼ିବ, ପ୍ରପର ଭେରିଫିକେସନ୍ କରାହେବ କିଏ ଅଛି ବୋଲି ଆଉ।
ମାନେ ବିଗତ ଦିନରେ ଆମେ ଦେଖୁ।
ହଁ, ସେ ସନ୍ଦେହ ନ କରିବା ପାଇଁ ଏସବୁ ସେମାନେ କରୁଛନ୍ତି। ବିବାହିତ ରହୁଛନ୍ତି, ବିବାହିତ, ସିନ୍ଦୁର ଫିନ୍ଦୁର ବି ସବୁ ସମସ୍ତେ ଲଗେଇଛନ୍ତି, ବିବାହିତ ବୋଲି ପରିଚୟ ଅଛି ତାଙ୍କର, ଯେମିତି ଆଧାର କାର୍ଡ଼ ଅନୁସାରେ ଆଉ ଯାଉଛନ୍ତି। ଯଦି ସନ୍ଦେହ, ମେନ୍ ଜିନିଷ ପୋଲିସ କେମିତି ତାକୁ ସନ୍ଦେହ ନ କରୁ, ମେନ୍ ଜିନିଷ ହେଉଛି ସେଇଟା। ଆଉ ଆପଣମାନେ ଲାଷ୍ଟ ଟାଇମ୍ ବି ଆସିଥିଲେ, ଆମର ବି ଗୋଟେ ସପ୍ଲାୟର ବି ଆରେଷ୍ଟ ହେଇକି ଫରାର ହେଲା ଗୋଟେ କେସ୍ରେ। ଲାଷ୍ଟ ଆମେ ସେଇଟା କରିଥିଲୁ। ଆପଣ ଯେତେ ପଚାରନ୍ତି, ଗୋଟେ ଅଲରେଡ଼ି ଆମର ଫରୱାର୍ଡ଼ ହେଇସାରିଛି ସେଥିରେ।
ମାଷ୍ଟର ମାଇଣ୍ଡଟା?
ହଁ, ଆମର କୋରାପୁଟରୁ ଜଣେ ଫରୱାର୍ଡ଼ ହେଲା, କୋରାପୁଟର ଜଣେ।
ହେଲେ ଏଇ ଯୋଉ ବହୁତ ଧରା ପଡୁଛି ଭଳିଆ ଲାଗୁଛି।
ନାଇଁ, ମହିଳା ଏବେ ମଝିରେ 2 ମାସ ଗ୍ୟାପ୍ ଥିଲା, ଏଇଟା ପୁଣି ଆଉ ଥରେ ଧରା ପଡ଼ିଛନ୍ତି।